ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ବଢ଼ିଆ ରେସିପି ଆଣି ଆପଣ ଦେଖିପାରୁଥିବେ, ମୋ ସାଇଡ଼ରେ ଦୁଇଟା ପିଜା ଥୁଆହେଇଛି। ଦେଖନ୍ତୁ, ପିଜା କେତେ ହିଁ ମାନେ ସ୍କୁଇଜି ଚିଜ୍ ଗୋଟେ ସେଇଟାକୁ ବି ଉଠୁଛି, ବଢ଼ିଆ ସ୍ଲାଇସ୍ ବି ହେଇଛି। ଏଇଟା ବହୁତ ହି ହେଲ୍ଦି ଆଉ ପନିପରିବା ବହୁତ ଅଳ୍ପ ଦେଇଛି, ମାନେ ହେଲ୍ଦି ପନିପରିବା ଦେଇଛି। ଦୋକାନ ଭଳିଆ ମୁଁ ବିଲକୁଲ କରିନି ବାସି ଜିନିଷରେ। ଖାସ୍ କରି ଏଇଟା ମୋ ପାଇଁ ହେଲ୍ଦି, because ମୁଁ ଏଗୁଡ଼ା ସବୁ ବହୁତ ଖାଇବାକୁ ଭଲ ପାଏ। ତ ମୁଁ ବହୁତ ହି କମ୍ ଜିନିଷରେ ବନେଇଛି। ତ ଚାଲନ୍ତୁ ଦେଖିବା କେତେ ହେଲ୍ଦି ଆଉ କେତେ କମ୍ ଜିନିଷରେ ବନେଇପାରିବା ଏଇ ଡିଶ୍ଟି। ଏଇଟା ମୁଁ ବହୁତ ହି ଘରେ ଜିନିଷ ଆଭେଲେବୁଲ୍ କରିଛି, ମାନେ କିଛି ବି ମାନେ ବେଶୀ ଜିନିଷ କିଣାକଟା ପଡ଼ିନି। ଏଇଟା ବହୁତ ହି ହେଲ୍ଦି ପିଲାମାନଙ୍କ ପାଇଁ, ମୋ ପାଇଁ, ମୋ ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ଦି। ଚାଲନ୍ତୁ ଦେଖିବା ୟା ପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ପିଜା ବନାଇବା ପାଇଁ ଗୋଟେ ବାଉଲ୍ ନେଇଛି। ସେଠାରେ ମୁଁ 1 କପ୍ ଅଟା ଦେଉଛି। ନର୍ମାଲ୍ ଅଟା, ଆମେ ଯେଉଁଟା କରୁଛୁ ରୁଟି, ସେଇ ଅଟା ହିଁ ଦେଉଛି, ଗହମ ଅଟା। ଆପଣଙ୍କର ମଇଦା ଯେତେ ମଇଦା ବି ୟୁଜ୍ କରିପାରିବେ, ଯଦି ଆପଣଙ୍କର ମକାର ଯେଉଁ ଆସୁଛି ଯେଉଁ ଅଟା, ତାକୁ ବି ୟୁଜ୍ କରିପାରିବେ। ଏବେ ଏଇଟାରେ ଆମେ 4-5ଟା ମୁଁ ଗୋଲମରିଚକୁ ଗୁଣ୍ଡ କରିକି ଦେଇଦେଉଛି ତ ଫ୍ଲେଭର୍ ପାଇଁ। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ଦେବା। ଏବେ ଆମେ ୟା ଦେହରେ ବେକିଂ ପାଉଡ଼ର ଦେବା। ମୁଁ ପଛ ଥର ଯେଉଁ କେକ୍ ଭିଡ଼ିଓ ଯେଉଁ ଲାଷ୍ଟଟା ପକାଇଥିଲି, ମୁଁ ବି ଏଇ ପାଉଡ଼ରଟା ୟୁଜ୍ କରିଥିଲି, ସେଇଟା ମୋତେ ଥିଲା, ମୁଁ ପକାଉଛି। ଆପଣମାନେ ଆଉ ଥରେ ବି ଦେଖାଇ ଦେଉଛି, ମାର୍କେଟରେ ଇଜିଲି ଆଭେଲେବୁଲ୍ ଥାଏ, ଆପଣ ପରଚେସ୍ କରିପାରିବେ। ୟାର ବହୁତ ଚିପ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ଏଟାକୁ ମୁଁ 1 ଚାମଚ ନେଇଛି। ଏବେ ଆମେ ୟା ଦେହରେ ବେକିଂ ସୋଡ଼ା ଦେବା। ତାକୁ ବି ମୁଁ କେକ୍ର ଭିଡ଼ିଓରେ ଦେଖେଇଥିଲି, ଯେଉଁଟା ଲାଷ୍ଟ ଟାଇମ୍ରେ ଥିଲା। ତ ଦେଖନ୍ତୁ, ବେକିଂ ସୋଡ଼ା ଏଇଟା ବି ମାର୍କେଟରେ ଇଜିଲି ଆଭେଲେବୁଲ୍ ମିଳିଯିବ। ତ ଏଟାକୁ ମୁଁ ହାଫ୍ ଟି ସ୍ପୁନ୍ ନେଇଛି, ହାଫ୍ ଟି ସ୍ପୁନ୍ ଆହୁରି କମ୍, ଏଟା ବହୁତ ଟିକେ ନେବା ଆମେ। ଆପଣଙ୍କ ଯଦି ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ନାହିଁ, ଆପଣ ଇନୋ ବି ପକାଇ ପାରିବେ। ଏବେ ଚାଲନ୍ତୁ ଆମେ ଦହି ପକାଇବା ୟା ଦେହରେ। ଦହି ଆମେ 1 ଚାମଚ ଆଉ 2 ଚାମଚ ଦେଇଛେ, 2 ଟୁ 3 ଚାମଚ ଏଇଟା ଦେଇପାରିବେ ଆପଣ। ଆପଣ ଅଟାର କ୍ୱାଣ୍ଟିଟି ହିସାବରେ ଦେଖିକି ଦେବେ। ଆପଣଙ୍କ ଯଦି ଦହି ନାହିଁ, ଆପଣ ଲେମ୍ବୁ ବି ୟୁଜ୍ କରିପାରିବେ। ଏବେ ଆମେ ୟା ଦେହରେ ରିଫାଇନ୍ ତେଲ ଦେବା। ୟା ଦେହରେ ମୁଁ 1 ଚାମଚ ଦେଇଛି ତେଲ। ଏଥିରେ ମୁଁ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି ଫ୍ଲେଭର୍ ପାଇଁ। ଆପଣ ନ ଚାହିଁଲେ ବି ଦେଇପାରିବେନି, ଏଇଟା ଅପସନାଲ୍ ଅଛି। ୟାକୁ ଆମେ ଭଲ ଭାବରେ ଗୋଟେ ଡୋ ତିଆରି କରିଦେବା, ଯେମିତି ଆମେ ନର୍ମାଲ୍ ରୁଟିରେ ଯେମିତି ଡୋ କରୁ ସେମିତି, ଟିକେ ସଫ୍ଟ ରଖିବା, ବେଶୀ ହାର୍ଡ଼ କରିବାନି, ଯେହେତୁ ଏଇଟା ଆମର ପିଜା। ନହେଲେ ଆମର ପିଜା ଖାଇଲେ ବହୁତ ଟାଣ ଟାଣ ଲାଗିବ ତାର ବେସ୍ଟା, ସେଥିପାଇଁ ଆମେ ଟିକେ ସଫ୍ଟ ରଖିବା। ଦେଖନ୍ତୁ, ସବୁ ଏଇଭଳିଆ ଭାବେ ମିଶିଗଲା ପରେ ଭଲ ଟିକେ ଝୁରଝୁରା ଟାଇପ୍ ହେଇଯିବ। ଦେଖନ୍ତୁ, ହେଇଗଲା ପରେ ଆମେ ତା ଦେହରେ ଧୀରେ ଧୀରେ ଟିକେ ଟିକେ ପାଣି ଆଡ଼୍ କରିବା। ଟିକେ ଟିକେ ଆଡ଼୍ କରିବା, ଏକାଥରେ ଆଡ଼୍ କରିଦେବା, ନହେଲେ ଆମର ଯେଉଁ ଡୋଟା ଟିକେ ପାଣିଆ ହେଇଯିବ। ତ ଆମ ଡୋଟା ସଫ୍ଟ ରଖିବାର ଅଛି, ପାଣିଆ ନୁହେଁ କି ବେଶୀ ହାର୍ଡ଼ ବି ନୁହେଁ। ଦେଖନ୍ତୁ, ମୁଁ ଦଳି ଦଳି କେତେ ବଢ଼ିଆ ଡୋଟା ତିଆରି କରିଦେଲି, କେତେ ସଫ୍ଟ ଅଛି। ଆପଣ ଦେଖନ୍ତୁ, ଦେଖିଲେ କେତେ ସଫ୍ଟ ଅଛି। ଦେଖନ୍ତୁ, ମୋ ବାଉଲଟା ବି ପୁରା ମାନେ କ୍ଲିୟର ଅଛି, ମାନେ କେଉଁଠି ଟିକେ ନାହିଁ। ଜାଣିବେ ଯେ ଡୋଟା ପୁରା ପରଫେକ୍ଟ ଅଛି। ମୋ ଡୋଟା ପୁରା ପରଫେକ୍ଟ ରେଡ଼ି ଅଛି। ଦେଖନ୍ତୁ, ମୁଁ ଚିପିକି ବି ଦେଖୁଛି କେତେ ସଫ୍ଟ ଅଛି। ଏବେ ଆମେ ତାକୁ ଢାଙ୍କିକି 10 ମିନିଟ୍ ପାଇଁ ଛାଡ଼ିଦେବା। ପିଜା ଟପିଂ ପାଇଁ ମୁଁ ତେଲ 1 ଚାମଚ ଦେଇ ତା ଦେହରେ ମୁଁ ବଟର୍ ଟିକେ ଦେଉଛି। ଏବେ ତା ଦେହରେ ଆମେ ରଖିଥିବା କଟା ରସୁଣ ଏବେ ଟିକେ ପକାଇବା ଆମେ। ତାକୁ ଆମେ ଭାଜିଦେବା। ଟିକେ 1 ମିନିଟ୍ ପାଇଁ, 30 ସେକେଣ୍ଡ 1 ମିନିଟ୍ ପାଇଁ ଭାଜିଦେବା। ଭାଜିକି ଏବେ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଏଇ ଯେଉଁ ରସୁଣ ଭାଜି ରଖିଲି, ତାକୁ ବାଉଲକୁ ଗୋଟେ କାଢ଼ି ଦେଇଛି। ଏବେ ଆମେ ରଖିଥିବା ପରିବା ଆଡ଼କୁ ତା ଦେହରେ ପକାଇବା। ତା ଦେହରେ ଆମେ ପିଆଜ ପକାଇବା, କ୍ୟାପ୍ସିକମ୍ ପକାଇବା, ରଖିଥିବା ଯେଉଁ ପରିମାଣରେ ପରିବା ପକାଇ ପାରିବେ। ମୋ ପାଖରେ କିଛି ମକା ବି ଅଛି, ତାକୁ ବି ମୁଁ ପକାଇ ଦେଉଛି। ତାକୁ ଆମେ ସବୁ ଭାଜିଦେବା ଭଲ ଭାବରେ। ଏବେ ୟା ଦେହରେ ମୁଁ ଟମାଟୋ ବି ପକାଇଦେଲି। ଏକଦମ ହାଲକା ଲାଇଟଲି ଭାଜିଦେବା। ମୋର ଏଇଟା ଭାଜି ହେଇଛି, ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି।
ଏବେ ଆମେ ଯେଉଁ ରସୁଣଟାକୁ ଆମେ ଯେଉଁ ଭାଜିକି କାଢ଼ିଥିଲେ, ତାକୁ ଟିକେ ଦେବା, ସବୁ ନୁହେଁ, ଟିକେ ଦେବାର ଅଛି। ଆଉ ଟିକେ ଦେବା ଆମେ 1 ଟୁ 2 ଚାମଚ ହିସାବରେ ଦେବା। ଦେଖନ୍ତୁ, ମୁଁ କେତେ ଟିକେ ଦେଇଛି, ସବୁ ଦେବାର ନାହିଁ। ଆମେ ୟା ଦେହରେ ମୁଁ କିଛି ଅଦା ଦେଉଛି। ଏଇଟା ମୁଁ ପିଜା ସକ୍ସ ପାଇଁ ବନାଉଛି। ଏବେ ୟା ଦେହରେ ମୁଁ କିଛି କଞ୍ଚା ଲଙ୍କା ଦେଉଛି। ଏବେ ମୁଁ କଞ୍ଚା ଲଙ୍କା ୟା ଦେହରେ ଦେଇଦେଲି। ତାକୁ ଆମେ ଟିକେ ଭଲ ଭାବରେ ଟିକେ ଭାଜିଦେବା। ଏବେ ତା ଦେହରେ ଯେଉଁ ଆସୁନି ନା କାଶ୍ମୀରୀ ଲଙ୍କା, ମୁଁ ତାକୁ ଦେଉଛି। ଆପଣ ଯଦି କାଶ୍ମୀରୀ ଲଙ୍କା ନାହିଁ, ଆପଣ ନର୍ମାଲ୍ ଲଙ୍କା ବି ଦେଇପାରିବେ। ଏଇଟା କଲର୍ ପାଇଁ। ହାଫ୍ ଚାମଚ ଏଟା କାଶ୍ମୀରୀ ଲଙ୍କା ମୁଁ ୟୁଜ୍ କରୁଛି। ଏବେ ଆମେ ୟା ଦେହରେ ପିଆଜ ଦେଇଦେବା, ଗୋଟେ କଟା ବଡ଼ ପିଆଜ। ତାକୁ ଆମେ ଭଲ ଭାବରେ ଭାଜିଦେବା। ମୁଁ ଏଇଟା ସବୁ ଘରେ ଜିନିଷରେ ମୁଁ ବନେଇଛି, ମାନେ ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟ, ଘରେ ଯାହା ଅଛି ଆପଣ ତାକୁ ନେଇକି କରିପାରିବେ। ଯେମିତି କ୍ୟାପ୍ସିକମ୍, ମକା, ପିଆଜ ସମସ୍ତଙ୍କର ଆଭେଲେବୁଲ୍ ଥାଏ ନର୍ମାଲି। ତ ସେଇ ହିସାବରେ ମୁଁ ପିଜା ସକ୍ସ ବି ମୁଁ କିଣିକି ୟୁଜ୍ କରୁନି, ମୁଁ ଘରେ ହୋମ୍ ମେଡ଼୍ ପିଜା ସକ୍ସ ବି କରୁଛି। ତ ଦେଖାଉଛି ଆପଣଙ୍କୁ ତ ପିଜା ସକ୍ସ କେମିତି ବନାଯିବ। ଆପଣ ଟମାଟୋ ସକ୍ସ ସମସ୍ତଙ୍କ କତିରେ ଥାଏ ଆଭେଲେବୁଲ୍, ଏଇଟା ତ ସମସ୍ତଙ୍କ ଘରେ ଥାଏ। ତ ମୁଁ ଟମାଟୋ ସକ୍ସ ଏଠି 1 କପ୍ ନେଇଛି। ମୁଁ 1 କପ୍ ପିଜା ସକ୍ସ ନେଇଛି, ତାକୁ ଆମେ ଏବେ ଚାରିଆଡ଼େ ସ୍ପ୍ରେଡ଼ କରିଦେବା। ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ଟା ବନ୍ଦ କରିକି ଏବେ ପ୍ଲେଟ୍କୁ କାଢ଼ିଦେବା। ଆମର ଯେଉଁ ପରିବା, ତାର ଯେଉଁ ଷ୍ଟଫିଂ ସବୁ, ତାର ସକ୍ସ ବନେଇତେ ବନେଇତେ ୟାକୁ ବହୁତ ହି ରେଷ୍ଟ ମିଳିଗଲାଣି। ତ ଏବେ ଚାଲନ୍ତୁ ତାକୁ ତା ବେସ୍ଟାକୁ ତିଆରି କରିବା। ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୋ ରାଗ ବି ଟିକେ ଫୁଲି ବି ଯାଇଛି, ବହୁତ ଭଲ ଭାବରେ ସଫ୍ଟ ବି ଅଛି। ଏବେ ଚାଲନ୍ତୁ ୟାକୁ ଆମେ ବେଲିବା ଆରମ୍ଭ କରିବା। ଆମର ଯେଉଁ ପରିବା, ତାର ଯେଉଁ ଷ୍ଟଫିଂ ସବୁ, ତାର ସକ୍ସ ବନେଇତେ ବନେଇତେ ୟାକୁ ବହୁତ ହି ରେଷ୍ଟ ମିଳିଗଲାଣି। ତ ଏବେ ଚାଲନ୍ତୁ ତାକୁ ତା ବେସ୍ଟାକୁ ତିଆରି କରିବା। ଦେଖିବା ଚାଲନ୍ତୁ। ଦେଖନ୍ତୁ, ମୋ ରାଗ ବି ଟିକେ ଫୁଲି ବି ଯାଇଛି, ବହୁତ ଭଲ ଭାବରେ ସଫ୍ଟ ବି ଅଛି। ଏବେ ଚାଲନ୍ତୁ ୟାକୁ ଆମେ ହାତରେ ମୁଁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି। ୟାର ଥିକ୍ ପଏଣ୍ଟଟା ବି ଆପଣ ଦେଖନ୍ତୁ କେତେ ବହୁତ କମ୍ ଅଛି। ଏତିକି ପତଳାରେ ଆମେ ରଖିବା, ୟାର ନା ବେଶୀ ମୋଟା ନା ବେଶୀ କମ୍। ଏବେ ଚାଲନ୍ତୁ ଏକ ଆମେ ଯେଉଁ ପ୍ଲେଟ୍ରେ କରିବା ତା ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗୋଟେ ପ୍ଲେଟ୍ ନେଇଛି, ତା ଦେହରେ ମୁଁ ଯେଉଁ ରସୁଣ ତେଲରେ ଯେଉଁ ବଟରରେ ଯେଉଁ ଭାଜିକି ରଖିଥିଲି, ଏବେ ତାକୁ ଏଇଠି ଦେଇଦେବା। ପ୍ଲେଟ୍ ବି ଆମେ ଲଗେଇଦେବା, ଯାହା ପାଇଁ ଗୋଟେ ଭଲ ଫ୍ଲେଭର୍ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଟା ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ଦେଖନ୍ତୁ, ପିଜାଟାକୁ ତା ଦେହରେ ରଖିଦେଇଛି, ଯେଉଁ ପିଜା ବେସ୍ଟାକୁ। ଆମର ଆଜି ବାକି ଯେଉଁ ରସୁଣ ଥିଲା, ଏବେ ତା ଉପରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ତା ଉପରେ ଛୁରୀ ହେଲ୍ପରେ ଏବେ ମୁଁ ହୋଲ୍ କରୁଛି। ଦେଖନ୍ତୁ, ମୁଁ ତା ଚାରିପଟ ଉପରେ ଟିକେ ହୋଲ୍ ଟିକେ ଟିକେ କରୁଛି, ଯେମିତିକି ଆମ ରୁଟିଟା ଫୁଲିଯାଏନି ନା, ସେଟା ଯେମିତି ନ ଫୁଲୁ। ଏବଂ ମୁଁ ୟା ଦେହରେ ଯେଉଁ ପିଜା ସକ୍ସଟାକୁ ବନେଇ ରଖିଥିଲି, ସେଇଟାକୁ ଆମେ ୟା ଉପରେ ଦେବା। ତାକୁ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ମୁଁ ୟା ଦେହରେ ପିଜା ସକ୍ସ ଭଲ ଭାବରେ ଲଗେଇ ଦେଇଛି। ଏବେ ଆମେ ରଖିଥିବା ଯେଉଁ ପରିବାଟାକୁ ଭାଜିକି ତାକୁ ଏବେ ୟା ଦେହରେ ସଜେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ସଜେଇ ଦେଉଛି। ଆପଣଙ୍କ ପାଖରେ ଯଦି, ମୋ ପାଖରେ ଗ୍ରୀନ୍ କ୍ୟାପ୍ସିକମ୍ ଥିଲା, ଆପଣଙ୍କ ପାଖରେ ଯଦି ୟେଲୋ ଆଉ କିମ୍ବା ରେଡ଼୍ ଅଛି, ସେଟା ବି ଆପଣ ଦିଅନ୍ତୁ, ଆହୁରି ବଢ଼ିଆ ହେବ। ମୋ ପାଖରେ କେବଳ ଗ୍ରୀନ୍ ଥିଲା, ସେଥିପାଇଁ ମୁଁ ଗ୍ରୀନ୍ ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁ ଯେଉଁ କଲର୍ କ୍ୟାପ୍ସିକମ୍, ନର୍ମାଲ୍ ତ ଦୁଇଟା କଲର୍ ଆସେ, ରେଡ଼୍ ଆଉ ଆପଣ ସେଇଟା ୟୁଜ୍ କରନ୍ତୁ। ମୁଁ ତା ଦେହରେ କର୍ନ ବି ଦେଇଥିଲି, ତାକୁ ବି ଦେଉଛି। ତା ଉପରେ ଟମାଟୋ, ପିଆଜ ସବୁ ଦେଇଦେଇଛି। ଏବେ ଆମେ ୟା ପରେ ଟିକେ ପିଜା ସକ୍ସ ଦେବା, ଖାଲି ଫ୍ଲେଭର୍ ପାଇଁ ଟିକେ। ଏବେ ୟା ଦେହରେ ଆମେ ଗୋଲମରିଚ ଗୁଣ୍ଡ ଦେଇଛି ମୁଁ। ମୁଁ ଏବେ ୟା ଦେହରେ ପନିର ଦେଉଛି। ଆପଣ ଚାହିଁଲେ ମସରୁମ୍ ବି ଦେଇପାରିବେ, ଆହୁରି ଭଲ ଭଲ ସବୁ ଭେଜିଟେବଲ୍ ସବୁ ଦେଇପାରିବେ। ମୋତେ ପନିର ଦେଉଛି, ତ ପନିର ପିଜା ମୋତେ ଭଲ ଲାଗେ।
ଆପଣ ତ ପନିର ଖାଆନ୍ତିନି, କିଛି କଥା ନାହିଁ, ଆପଣ ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ଆପଣ ସେଥିରେ ମସରୁମ୍ ଦେଇପାରିବେ, କିଛି ନର୍ମାଲ୍ ମୁଁ ଯେତିକି ପନିପରିବା ଦେଇଛି, ଆପଣ ସେତିକିରେ ବି କରିପାରିବେ। ଆଉ ଏଇଟା ସବୁ ଏକ୍ସଟ୍ରା। ଏବେ ହିଁ ଆପଣ ବଢ଼ିଆ ଜିନିଷ ଦେଉଛି, ଯେଉଁଟା ହେଲା ଆମର ମେନ୍ ଜିନିଷ ସବୁ ପିଜାରେ ଥାଏ, ଯେଉଁଟା ହେଉଛି ଚିଜ୍। ମୋ ପାଖରେ ଚିଜ୍ ଥିଲା, ମୁଁ ଦେଉଛି। ଆପଣଙ୍କ ପାଖରେ ଯଦି ନାହିଁ, ମୁଁ ଘରେ ବି ବନେଇ ପାରିବି। ମୁଁ ୟା ରେସିପି ବହୁତ ଶୀଘ୍ର ଆଣୁଛି। ଦେଖନ୍ତୁ, ଏଇଟା ପୁରା ହେଇଯାଇଛି। ଏବେ ଖାଲି ଏଇଟା ବେକ୍ ହେବ। ଏଇଟା ବେକ୍ ହେଇଗଲା, ପୁରା ରେଡ଼ି ହେଇଯିବ, ପୁରା ଟେଷ୍ଟି ଟେଷ୍ଟି। ତ ଚାଲନ୍ତୁ, ଏବେ ଆମେ ବେକ୍ କରିବା। ଗୋଟେ ମୁଁ ଲୁହା ତାୱା ବସେଇଛି, ଯେଉଁଟା କେକ୍ ବେକ୍ ହେବ। ଏଇଟା ମୁଁ ଓଭନ୍ ବଗେରାରେ ବନଉନି, ଯେମିତି ଘରେ ଇଜିଲି ହେବ, ମୁଁ ସେଇଥିପାଇଁ ଏଇଟା ଦେଖାଉଛି। ତ ଏବେ ଏଠାରେ ମୁଁ ଲୁଣ ପକାଇବି। ଦେଖନ୍ତୁ, ମୁଁ ତା ମଝିରେ ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି ଲୁଣ। ଆପଣ ତ ମୋ ଲୁଣର କଲର୍ ଏମିତି କଣ, ମୁଁ ପଛ ଭିଡ଼ିଓରେ ବି କହିଥିଲି, ଏଇଟା ମୋ କେକ୍ ରେସିପିର। ମୁଁ ଏଇ ଲୁଣଟା ଅତି ବେଶୀ 20-30 ବାର ୟୁଜ୍ କରିଛି, ସେଇଥିରୁ ତା ଲୁଣର କଲର୍ ଟିକେ ଚେଞ୍ଜ ହେଇଛି। ମୁଁ ଏଇଟା ସେ ନର୍ମାଲ୍ ଲୁଣ ହିଁ ମୁଁ ୟୁଜ୍ କରିଛି, ବହୁତ ବହୁତ ଥର ୟୁଜ୍ କରିଛି ୟାକୁ। ଦେଖନ୍ତୁ, ଏଇଟା ଆମ ଗରମ ହେଇଗଲାଣି। ଏକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ପିଜ୍ଜାଟାକୁ ନେଇ ତା ମଝିରେ ରଖିଦେବା। ଦେଖନ୍ତୁ, ମୁଁ ରଖିଦେଲି ଏ ମଝିରେ। ଏବେ ଏକୁ ଆମେ ଏ ରଙ୍ଗ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ। ଏଇଟା ଆମେ 20 ମିନିଟ୍ ପାଇଁ ଏଇ ରଙ୍ଗ ଛାଡ଼ିଦେବା। ଏବେ ମୁଁ ଢାଙ୍କି ଦେଉଛି। ଚାଲନ୍ତୁ, ଆମେ 20 ମିନିଟ୍ ପରେ ଦେଖିବା ପିଜ୍ଜାଟା ଆମର କେମିତି ରେଡ଼ି ହେଇଛି। ଆମର 15 to 20 minute already over ହେଇସାରିଛି। ଏବେ ଚାଲନ୍ତୁ ଦେଖିବା ଆମର ପିଜ୍ଜାଟା ଏବେ କେମିତି ଅଛି। ୱାଓ, ଦେଖନ୍ତୁ, ପୁରା ଚିଜ୍ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି, ସବୁ ପନିପରିବା ଭଲ ଭାବରେ ସିଝି ଯାଇଛି। ପିଜ୍ଜାଟା ଯେମିତି ହେବା କଥା ବି ସେମିତି ହେଇଛି, ପୁରା ମସ୍ତ ହେଇଛି ପୁରା। ଏବେ ଚାଲନ୍ତୁ ପ୍ଲେଟ୍କୁ କାଢ଼ିନି ତ କଟ୍ କରିବା। ଦେଖନ୍ତୁ, ମୁଁ ପିଜ୍ଜାଟାକୁ ପ୍ଲେଟ୍କୁ ବି କାଢ଼ି ଦେଇଛି। ପିଜ୍ଜାଟା ପୁରା ପରଫେକ୍ଟଲି ରେଡ଼ି। ମୁଁ ଦୁଇଟା ପିଜ୍ଜାଟି ବନେଇଛି, ଆପଣ ଦେଖିପାରୁଥିବେ, ଏଟା ଗୋଟେ ଆଉ ଗୋଟେ ଏଟା ଗୋଟେ। ମୁଁ ଏଇଟାକୁ କାଟି ଦେଖାଉଛି ଏବେ। ଦେଖନ୍ତୁ, ପୁରା ପରଫେକ୍ଟ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ପିଜ୍ଜାଟାକୁ ପ୍ଲେଟ୍କୁ ବି କାଢ଼ି ଦେଇଛି। ଏବେ ମୁଁ ଗୋଟେ ସ୍ଲାଇସ୍ ତାର ଉଠେଇକି ଦେଖାଉଛି। ଏଇ ରଙ୍ଗ ଉଠେଇନା ଦୋକାନରେ ଆମର କିଣିଲେ, ଦେଖନ୍ତୁ, ଡିଟୋ ସେଇ ରଙ୍ଗ ହେଇଛି। ହୋମ୍ ମେଡ଼୍ ଚିଜ୍ ବି ଏଇ ରଙ୍ଗ। ୟାର ରେସିପି ମୁଁ ଆଗକୁ ଦେଉଛି। ଯାହା ବି ହେଲେ ଆଜିକାର ରେସିପି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରିଦେବେ ଆଉ କମେଣ୍ଟ ନିହାତି କରିବେ, ଏ ରେସିପିଟାକୁ ଆପଣ କେବେ ଟ୍ରାଏ କରୁଛନ୍ତି। ତା ସହିତ ସହିତ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଆପଣ ଆପଣଙ୍କ ଘର ଲୋକ ସହିତ, ଫ୍ୟାମିଲି ମେମ୍ବରଙ୍କ ସହିତ ଏ ରେସିପିଟିକୁ ସେୟାର କରିବେ। ଧନ୍ୟବାଦ।